ଯୁବତୀଙ୍କୁ ଅଟୋରେ ଅସଦାଚରଣ କରାଯିବା ଘଟଣା, ଯୁବତୀଙ୍କୁ ଅସଦାଚରଣ କରିଥିବା ଯୁବକକୁ ଗିରଫ କରିଛି ପୋଲିସ୍। ଅଭିଯୁକ୍ତ ଯୁବକକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ୍। ତାକୁ ଅଧିକ ପଚରାଉଚରା କରାଯାଉଛି। ସେ ଅଭିଯୁକ୍ତର ନାଁ ହେଉଛି ନିରଞ୍ଜନ ଭୋଇ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଅଭିଯୁକ୍ତର ଘର। ଗିରଫ ଯୁବକକୁ ଥାନାରେ ଅଧିକ ପଚରାଉଚରା କରାଯାଉଛି।
ମୋ ପଛରେ ଥିବା ଏ ଯୁବକ ଜଣକ ହଉଛି ନୂଆ ଗାଁର ନୀରବ ଭାଇ।
କାଲି ସନ୍ଧ୍ୟାରେ ଅଟୋରେ କରିଥିଲେ ଅସଦାଚରଣ, ଯାହାର ପ୍ରତିବାଦ କରିବାରୁ ରାସ୍ତା ଉପରେ କରିଥିଲେ ଆକ୍ରମଣ, ବିଧା ଗୋଇଠା ମାରିଥିଲେ ଏବଂ ଯାହାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ଉଠିଥିଲା, ଜଣେ ଯୁବତୀଙ୍କୁ କେମିତି ରାସ୍ତା ଉପରେ ବିଧା ଗୋଇଠା ମାରିଥିଲେ, ତାଙ୍କୁ ଅଟୋରେ ଅସଦାଚରଣ କରିଥିଲେ।
କାହିଁ ଏମିତି ମିସବିହେଭ କଲ?
ଅଭିଯୁକ୍ତକୁ ଗିରଫ କରିଛି ପୋଲିସ, ତାକୁ ଅଧିକ ପଚରାଉଚରା କରାଯାଉଛି ଏବଂ ଗତକାଲି ସନ୍ଧ୍ୟାରେ ଘଟଣା ଯେତେବେଳେ ଘଟିଥିଲା, ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ ଯୁବତୀଙ୍କୁ କେମିତି ଅଟୋରେ ଅସଦାଚରଣ କରିଥିଲେ।
ମୋ ପଛରେ ଥିବା ଏ ଯୁବକ ଜଣକ ହଉଛି ନୂଆ ଗାଁର।
ସିଏ ହେଉଛି ସେଇ ଯୁବକ ଏବଂ ବାଲିପାଟଣା ଅଞ୍ଚଳରେ ଯାହାର ଘର, ଯାହାକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଆକ୍ସନ ନେଇଛି, 24 ଘଣ୍ଟା ଭିତରେ ପୋଲିସ ନେଇଛି ବଡ଼ ଆକ୍ସନ। ତାକୁ ଅଧିକ ପଚରାଉଚରା କରାଯାଉଛି, କାହିଁକି ଯୁବତୀଙ୍କୁ ଏଭଳି ଦେଖିବା କି ଦୁର୍ବ୍ୟବହାର କଲା, ଅସଦାଚରଣ କଲା ଏବଂ ତାକୁ ନେଇକି ପଚରାଉଚରା କରାଯାଉଛି ଏବଂ ପୋଲିସ ତାକୁ 24 ଘଣ୍ଟା ଭିତରେ ବାନ୍ଧିଛି। ତ ତାକୁ ଅଧିକ ପଚରାଉଚରା କରାଯିବା ସହିତ ଯୁବତୀଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଇଛି ପୋଲିସ। ଅଭିଯୁକ୍ତ ଯୁବକକୁ, ଇଏ ହେଉଛି ସେଇ ଯୁବକ ଏବଂ ନିରଞ୍ଜନ ଭୋଇ। ଦୀପକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, 24 ଘଣ୍ଟା ଭିତରେ ବଡ଼ଗଡ଼ ଥାନା ପୋଲିସ ବଡ଼ ଆକ୍ସନ ନେଇଛି, ଗିରଫ କରିଛି, ତାକୁ ପଚରାଉଚରା ପ୍ରକୃତରେ କରାଯାଉଛି। କାହିଁକି ଯୁବତୀଙ୍କୁ ଏଭଳି ଦୁର୍ବ୍ୟବହାର କଲା, ଅସଦାଚରଣ କଲା, କିଛି ତଥ୍ୟ ସାମ୍ନାକୁ ଆସିଛି କି? ତଦନ୍ତକାରୀ ପୋଲିସ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ଘଟଣା ଘଟିଲା, ପ୍ରଥମେ ଯୁବକ ଜଣକ ଲିଙ୍ଗରାଜ ଥାନାରେ ଅଭିଯୋଗ କଲେ। ଯେହେତୁ ଘଟଣାଟି ବଡ଼ଗଡ଼ ଥାନା ଅଧୀନରେ ହୋଇଥିଲା, ତେଣୁ ବଡ଼ଗଡ଼ ଥାନା ଘଟଣାକୁ ଇନକ୍ୱାରି ଆରମ୍ଭ କରିଥିଲା ଏବଂ ଆଜି ଅଭିଯୁକ୍ତ ନିରଞ୍ଜନ ଭୋଇକୁ ଧଉଳି ଇତିପୁର ଗାଁରୁ ଗିରଫ କରିଛି। ଆଉ ଗିରଫ କରିବା ପରେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେ ଅଟୋ ଭିତରେ ଯୁବତୀଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ତାଙ୍କୁ ବିଚ୍ ରାସ୍ତାରେ ଗାଳିଗୁଲଜ କଲେ, ତାଙ୍କୁ ଟଣାଉଟରା କଲେ। ଏ ଦିଗ ନେଇ ମଧ୍ୟ ପୋଲିସ ଏବେ ତାଙ୍କୁ ପଚରାଉଚରା କରୁଛି। ଯଦିଓ ପୁରା ଘଟଣା ସାମ୍ନାକୁ ଆସିପାରି ନାହିଁ ଯେ ଯୁବକ ଜଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ କହିବା କଥା ଯେ ଯେଉଁ ସମୟରେ ଅଟୋ ଭିତରେ ଏ ଘଟଣା ଘଟିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅଟୋ ଚାଳକ ହିଁ ଯୁବକ ଜଣକୁ ଅଟକାଇଥିଲେ। କିନ୍ତୁ ଯେତେବେଳେ ଅଟୋ ଚାଳକ ଅଟୋରୁ ଓହ୍ଲାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତା ଉପରେ ଯୁବତୀଙ୍କୁ ଟଣାଉଟରା କରିଥିଲେ, ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ରହିଥିଲା। ତେଣୁ ଏସବୁ ଅଭିଯୋଗକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ସିସିଟିଭି ଫୁଟେଜ ମଧ୍ୟ ରହିଛି, ସେଇ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ମଧ୍ୟ ଇନକ୍ୱାରି କରୁଛି। ତେଣୁ ଯୁବତୀଙ୍କର ବୟାନକୁ ଆଧାର କରି ଯେତେବେଳେ ବଡ଼ଗଡ଼ ଥାନା ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା, ସେତେବେଳେ ଯୁବକ ଜଣକ କୁଆଡ଼େ ଛୁ ମାରିଲେ। ତେଣୁ ଆଜି ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଧଉଳି ଅଞ୍ଚଳରେ ଥିବା ଇତିପୁର ଗାଁରେ ଯେତେବେଳେ ସେ ଗୋଟିଏ ଘର ଭିତରେ ଥିଲେ, ସେଇଠୁ ତାଙ୍କୁ ଗିରଫ କରାଯାଇଛି। ତେଣୁ ତାର କିଛି ଅପରାଧିକ ରେକର୍ଡ ଅଛି କି ନାହିଁ, ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି ପ୍ରକୃତରେ ନିରଞ୍ଜନ ଭୋଇ କାହିଁକି କଳ୍ପନା ଆସିଥିଲେ ଏବଂ ସେ କୁଆଡ଼େ ଯାଉଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ରାଜଧାନୀର ଛାତି ଉପରେ ଯେଉଁଠି ଅଭିଯୁକ୍ତର କୌଣସି ଭୟ ନାହିଁ ଏବଂ ଯୁବତୀଙ୍କୁ ଦୁର୍ବ୍ୟବହାର କରୁଛି, ଅସଦାଚରଣ କରୁଛି ଏବଂ ଏଠି ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଦୀପକ, ଖବର ଉପରେ ଆପଣ ନଜର ରଖନ୍ତୁ।